ଚିନ୍ତା ବଢ଼ାଇଲାଣି ଚୌଦ୍ୱାର ଓ ବାରବାଟୀ। ରାଜ୍ୟସଭା ନିର୍ବାଚନ ପରେ ଘାଇଲା ଦଳ। କଟକ ରାଜନୀତି ଅଙ୍କ ଏବେ ପୂରା ଗଡ଼ବଡ଼। ସୋଫିଆ ଓ ସୌଭିକ ଏବେ ସାଜିଛନ୍ତି କଣ୍ଟା। ଭିତରେ ଭିତରେ ଚାଲିଛି ସାଙ୍ଘାତିକ ଖେଳ। ଦଳର ଅଣ୍ଟା ଭାଙ୍ଗିବାକୁ ଉଭୟ ପ୍ରସ୍ତୁତ। ଭକ୍ତ ଓ ନବୀନଙ୍କୁ ଦେବେ ବଡ଼ ଝଟକା। ପିତୃଧର୍ମ ପାଳନ ପାଇଁ ଟପିବାକୁ ରାଜି ସବୁ ସୀମା। ରାଜ୍ୟସଭା ନିର୍ବାଚନ ପରେ କଟକ ରାଜନୀତିର ଅଙ୍କ ପୂରା ବିଗିଡ଼ି ଯାଇଛି। ବିଜେଡ଼ିର ଗଡ଼ ଭୁଶୁଡ଼ୁଥିବା ବେଳେ କଂଗ୍ରେସର ପକେଟ୍ ସିଟ୍ ବି ଆଉ ପାଖରେ ନାହିଁ। ହଁ ଆଜ୍ଞା, ଆମେ କହୁଛୁ କଟକ ବାରବାଟୀ, ବାଙ୍କି ଓ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ କଥା। ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ଓ ସୋଫିଆ ଫିରଦୋସ ଏବେ ନିଜ ନିଜର ବାପାଙ୍କ ପରିଚୟ ଆଧାରରେ ସେହି ନିର୍ବାଚନ ମଣ୍ଡଳୀରୁ ଦଳୀୟ ଟିକେଟ୍ ପାଇ ବିଧାୟକ ହୋଇଥିଲେ। କିନ୍ତୁ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏମାନେ ଦଳର ନିଷ୍ପତ୍ତି ବିରୁଦ୍ଧରେ ଥିବା ବିଷକୁ ଠିକ୍ ରାଜ୍ୟସଭା ନିର୍ବାଚନ ସମୟରେ ଓଗାଳି ତିନି ଜଣ ଯାକ ପ୍ରମାଣିତ କଲେ ଯେ ସେମାନେ ନିଜେ ନିଜ ପରିବାର ଓ ଖାସ୍ କରି ନିଜ ବାପାଙ୍କ ସମ୍ମାନ ପାଇଁ କ'ଣ କରିପାରନ୍ତି ବୋଲି। ସେ ଯାହା ବି ହେଉ, ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଯାଇ ସେମାନେ ଯେଉଁ ଭୁଲ କଲେ, ଦଳ ସେଥିପାଇଁ ଆକ୍ସନ ନେବା ସହ ମନ ଊଣା ମଧ୍ୟ କଲା। କିନ୍ତୁ ସେମାନେ ଏବେ ବି ଏକ ପ୍ରକାର ଦଳୀୟ ସଂଗଠନରୁ ବାହାରେ। ବିଭିନ୍ନ ସ୍ଥାନରେ ସମସ୍ତ ବିଧାୟକ ନିଜ ନିଜ ସ୍ତରରେ ଛୋଟ ବଡ଼ ବୈଠକ କରିବା ସହିତ ନିଜ ଦଳ ଓ ନେତାଙ୍କୁ ଚେକମେଟ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ବିଜେଡି ଓ କଂଗ୍ରେସ ଉଭୟ ଏସବୁ ବିଷୟରେ ତର୍ଜମା ନ କରି କେବଳ ଦଳୀୟ ଢାଞ୍ଚାରେ କାମ କରିବାରେ ବ୍ୟସ୍ତ ଅଛନ୍ତି। ଯଦି ଏମାନେ ଏହିଭଳି କାର୍ଯ୍ୟପନ୍ଥା ଜାରି ରଖନ୍ତି, ତେବେ କଂଗ୍ରେସ ଓ ବିଜେଡିକୁ ଏହି ତିନି ଟାଣୁଆ ନେତା କଟକରୁ ପୂରା ବିତାଡ଼ିତ କରିନଦେବେ, ଏକଥା କହିବା ମଧ୍ୟ ଭୁଲ ହେବ ନାହିଁ। ଗୋଟିଏ ଧାଡ଼ିରେ କହିବାକୁ ଗଲେ ସୋଫିଆ, ସୌଭିକ ଓ ଦେବୀ ତ୍ରିପାଠୀ ନିଜ ପିତା ଧର୍ମ ପାଳନ କରିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି। Bureau report, Reporters Today.